3 ପରେ କଣ ହେବ? ଲକଡାଉନ ବଢିବ ନା କୋହଳ ହେବ? ପ୍ରଧାନମନ୍ତ୍ରୀ ମୋଦି ଓ ନବୀନଙ୍କ ପାଖରେ କଣ ରହିଛି ବିକଳ୍ପ? ସାରା ଦେଶରେ ଲକଡାଉନ ହଟିବା ସମ୍ଭାବନା କମ୍, ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ପ୍ରବାସୀଙ୍କୁ ଓଡ଼ିଶା ଫେରାଇବା ଚିନ୍ତା, କେନ୍ଦ୍ର ଓ ରାଜ୍ୟ ପରିବହନ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା। କ୍ୱାରେଣ୍ଟାଇନରେ ପ୍ରବାସୀଙ୍କ ପାଇଁ କେତେ ହେବ ଖର୍ଚ୍ଚ? ପ୍ରତ୍ୟେକ ଦିନର ଖର୍ଚ୍ଚ ତାଲିକା ଦେଲେ ରାଜ୍ୟ ସରକାର। ରାଜ୍ୟରେ ବଢୁଛି କରୋନା ପଜିଟିଭ ସଂଖ୍ୟା। ଆଜି ଆଉ 7 ଜଣଙ୍କ ମଧ୍ୟରେ ସୁନ୍ଦରଗଡ଼ରୁ 4 ଓ ଭଦ୍ରକରୁ 3। ନାଲା ରୋଡର ସମସ୍ତ ଆକ୍ରାନ୍ତ ଗୋଟିଏ ପରିବାରର। ଭଦ୍ରକରୁ 3 ପଜିଟିଭ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 118କୁ ବୃଦ୍ଧି। ଚିନ୍ତା ବଢାଉଛନ୍ତି କୋଲକାତା ଫେରନ୍ତା। ଭଦ୍ରକର 3 ପଜିଟିଭଙ୍କ ରହିଛି ପଶ୍ଚିମବଙ୍ଗ ଲିଙ୍କ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 19କୁ ବୃଦ୍ଧି। ନୂଆ ଆକ୍ରାନ୍ତ ଚିହ୍ନଟ ପରେ ବାସୁଦେବପୁର ଓ ବନ୍ତ ବ୍ଲକର କଣ୍ଟେନମେଣ୍ଟ ଜୋନ୍ ସିଲ୍ କଲା ପ୍ରଶାସନ।